ଶୁଭ୍ରାଂଶୁ ପ୍ରଧାନର ଗୁମର ଖୋଲିଛି। କ'ଣ ଗୁମର ଖୋଲିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ହେଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି RST Odia YouTube ଚ୍ୟାନେଲକୁ। ଯେ ଶୁଭ୍ରାଂଶୁ ପ୍ରଧାନର କ'ଣ ଗୁମର ଖୋଲିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ସିରିଏଲ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ଏପଟେ ଯଦି ଦେଖିବା ଯେ ଇତି ଗୋଟେ ବହି ଖୋଲୁ, ତାପରେ ବହି ଖୋଲୁ ଖୋଲୁ ତାଙ୍କ ବାପାଙ୍କ ଫଟୋ ଦେଖିବା ପାଇଁ ପାଉଛି। ଆଉ ଇତି ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି। ତାପରେ ମନେ ମନେ ଭାବୁଛି କି ଯାଇକି ମୋ ମାଆକୁ ପଚାରେ। ତାପରେ ସିଏ ତା ମା ପାଖରେ ଯାଇ ଇତି ଯେ ଶୁଭ୍ରାଂଶୁ ପ୍ରଧାନ ତ ଉର୍ବିର ବାପାଙ୍କ ନାଁ, ତାହେଲେ ଏଠି ବାପାଙ୍କ ଫଟୋ କ'ଣ ପାଇଁ ଲାଗିଛି, ଏମିତି ପ୍ରଶ୍ନ କରୁଛି ଇତି ତାଙ୍କ ମାଆଙ୍କୁ। ତାଙ୍କ ମା କଡ଼ା ଜବାବ ଦେଉଛି, ହଁ ସେ ବି ତ ବାପା। ତାପରେ ଠିକ୍ ସେଇ ସମୟରେ ଏଣ୍ଟ୍ରି ମାରୁଛି ଆଉ ଉର୍ବି। ଉର୍ବି ବି ମଧ୍ୟ ସବୁ କଥା ଶୁଣି ନେଉଛି। ଆଉ କାମ୍ୟା କହୁଛି, ହଁ ମୁଁ ପବିତ୍ର ହେଉଛି ଦୁଇ ଜଣ ସଉତୁଣୀ। ତାପରେ ଉର୍ବି ତା ମାଆକୁ ପଚାରୁଛି ଯେ ମୁଁ ଇତି କ'ଣ ସାବତ ଭଉଣୀ? ତାପରେ କହୁଛନ୍ତି, ହଁ ତମେ ଦୁଇ ଜଣ ହେଉଛ ସାବତ ଭଉଣୀ। ତ ଦର୍ଶକ ବନ୍ଧୁ, ଭିଡ଼ିଓର ଟୁଇଷ୍ଟ ଆସୁଛି କି ଏମାନେ ଦୁଇ ଜଣ କ'ଣ ସବୁଦିନ ପାଇଁ ସାଙ୍ଗ ହେଇଯିବେ ନା ସବୁଦିନ ପାଇଁ ଅଲଗା ହେଇଯିବେ, ନା ଭିଡ଼ିଓର ଆଉ କ'ଣ ଟୁଇଷ୍ଟ ଆସିବ ଯେ ଏମାନଙ୍କ ଦୁଇ ଜଣ ରାଗ ଆହୁରି ବଢ଼ିଯିବ। ତ ଦର୍ଶକ ବନ୍ଧୁ, କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଆମର ଆଗାମୀ ଭିଡ଼ିଓ।